ସୃଷ୍ଟିରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜି ଗୋଟେ ଏମିତି ପ୍ରସଙ୍ଗକୁ ନେଇକି ଆସିଛୁ, ଯାହାକି ଆଜି ସକାଳେ ଦିବାଲୋକରେ ଘଟିଯାଇଛି। ଆଉ ତାହା ହେଉଛି ଲାଠିକଟା ବ୍ଲକ ଅନ୍ତର୍ଗତ ଠିକ୍ ଲାଠିକଟା ଥାନା ପାଖରେ ଥିବା ସାଇଡ଼ିଂରୁ। ନ୍ୟୁଜ୍ଟା ବହୁତ ସିମ୍ପ୍ଲିଫାଇରେ କୁହାଯାଇପାରେ, ବହୁତ ସରଳ ଭାଷାରେ କୁହାଯାଇପାରେ କି ଦୁଇ ଗୋଷ୍ଠୀ ଆପଣଙ୍କର ଝଗଡ଼ା ହେଲା, ମାରପିଟ ହେଲା, ଥାନାରେ ଏତଲା ହେଲା। କିନ୍ତୁ ଆମେ ନ୍ୟୁଜ୍ଟାକୁ ଏଭଳିଆ ଦେଖୁଛୁ କି ଗୋଟିଏ ଆଜିକାଲି ସମାଜରେ କେଉଁ ଭଳିଆ ଲୋକମାନେ ଛୋଟ ଛୋଟ ଜିନିଷକୁ ନେଇକିନା କେତେ ଉତ୍ତ୍ୟକ୍ତ ହେଉଛନ୍ତି ଆଉ କେଉଁ ଭଳିଆ ମାନସିକତା ରଖୁଛନ୍ତି। ଦେଖନ୍ତୁ ଆପଣ, ସାଇଡ଼ିଂରେ ବିଗତ ଦିନରେ ବି କୋଇଲାର ବେପାର ହେଉଥିଲା, ଲୋଡ଼ିଂ ଅନଲୋଡ଼ିଂ ହେଉଥିଲା। ତାକୁ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ, କାହିଁକିନା ତା ଦ୍ୱାରା ଆପଣଙ୍କ ବାୟୁ ପ୍ରଦୂଷଣର ଦେଖାଦେଇଥିଲା। କିଛି ଦିନ ବନ୍ଦ ହେଲା ପରେ ଏଇଥର ପୁଣି ଗତକାଲି ବୋଧେ, ଗତକାଲି ପୁଣି ସେ ଅନଲୋଡ଼ିଂ ହେଲା। ତ ଯାଇକି ସ୍ଥାନୀୟ ଲୋକମାନେ ସକାଳେ କିଛି ବିରୋଧ କରିଥିଲେ। ବିରୋଧ କଲାବେଳେ ଟିକେ ମାହୋଲ ସେଠି ଉତ୍ତେଜିତ ହେଇଥିଲା। ତାପରେ ସେଠି ଗୋଟେ ଭାଇ ଥିଲେ, ଆପଣଙ୍କର ଜଣେ ବ୍ୟକ୍ତି ଥିଲେ ବିଶେଷ, ତାଙ୍କ ନାଁ ଥିଲା ରାକେଶ ପ୍ରଧାନ। ସେ ପିଲା ସେ ଯାଇକି ତାଙ୍କର ସେ ଯାହା ବି ଘଟୁଥିଲା ତାକୁ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ଭିଡ଼ିଓ ରେକର୍ଡ଼ିଂ ସରିଲା, ଉତ୍ତ୍ୟକ୍ତ ହେଲା, ମାହୋଲ ଗରମା ଗରମ ଥିଲା, ପରସ୍ପର ବି ବଚସା ହେଲା, ଲୋକ ଘରକୁ ପଳେଇଲେ। କିନ୍ତୁ କିଛି ଦେରିରେ 14ରୁ 15 ସୋ କଲ୍ଡ ରାଉଡ଼ି ଆପଣ କୁହାଯାଏ, ଯେଉଁ ଟିକେ ଯେଉଁ ତାଙ୍କର ଯେଉଁ ସାଇଡ଼ିଂରେ ବିଶେଷ କରି ଦେଖାଯାଇଥାଏ କି ଯେଉଁ ମୁଷ୍ଟିମୟ ଲୋକ ଅଛନ୍ତି, ତାଙ୍କର 10-15 ଜଣ ଲୋକ ଆପଣ ଭିଡ଼ିଓ ଦେଖିପାରୁଥିବେ କି ଜଣେ କହୁଛି, 10-15 ଜଣ ଭିଡ଼ିଓରେ କହୁଛନ୍ତି, କିନ୍ତୁ ଯାହା ବି ହେଇଥାଉ ସଂଖ୍ୟା, ସେ ଆସିଲେ ଆଉ ତାଙ୍କୁ ଘରୁ ବାହାର କରିକି ତାଙ୍କୁ ମାଡ଼ ମାରିଲେ, ତାଙ୍କ ମାଆକୁ ମାଡ଼ ମାରିଲେ ଆଉ କହିଲେ କିଏ ଆମର କିଛି କରିପାରିବ ନାହିଁ। ଏଇ ଯେଉଁ ବାତାବରଣ ହେଲା, ତା ଦ୍ୱାରା ସ୍ଥାନୀୟ ଲୋକମାନେ ଯେଉଁ ସହି ସହି ଆସୁଥିଲେ, ସେ ଗୋଟିଏ ମାନେ ବିଦ୍ରୋହୀ ରୂପ ନେଲା ଆଉ ସମସ୍ତେ ପୁରା ମାର୍କେଟ ଉଠିକି ଗଲା ତାକୁ ଅଭିଯୋଗ ଆଣିବା ପାଇଁ। ଆଉ ଏଇ ମଝିରେ କ'ଣ ହେଇଛି, ସ୍ଥାନୀୟ ଗୋଟେ ଜଣେ ସମାଜସେବୀ ଆଉ ଆପଣଙ୍କର ଜଣେ ଯୁବନେତା ଅଶୋକ ସାହୁ, ସେ ଯେତେବେଳେ ତାଙ୍କୁ ଛଡ଼ାଇବା ପାଇଁ ବ୍ୟବସ୍ଥା କରୁଥିଲେ, କାହିଁକିନା ସେ ଯେଉଁ ଆକ୍ରମଣକାରୀ ଥିଲେ ସେମାନେ ବି ଲୋକାଲ ଲୋକମାନେ ଥିଲେ ଶୁଣାଯାଉଛି, ଯେଉଁମାନେ ଟିକେ ପ୍ରଭୁତ୍ୱ ବିସ୍ତାର କରିଥିଲେ। ତାଙ୍କୁ ଛଡ଼ାଇବା ବେଳେ ତାକୁ ବି ସେମାନେ ମାଡ଼ ମାରିଲେ, ତାଙ୍କ ଚେନ୍ ସେଇଟା ଛଡ଼େଇ ନେଇଗଲେ ଆଉ ତାଙ୍କ ସାର୍ଟ ଫାର୍ଟ ଫାଡ଼ିଲେ। ଯାଇକି ଥାନାରେ ଏତଲା ଦେଲେ ରାକେଶ ପ୍ରଧାନ ଯେଉଁ ଘଟଣାକୁ ନେଇକିନା। ତାପରେ ହେଲା ଲୋକମାନଙ୍କର ହାଇ ହାଇର ଶବ୍ଦ, ଲୋକମାନଙ୍କର ରାସ୍ତା, ଆପଣ ରାସ୍ତା କଡ଼ରେ ଥିବା ଦୋକାନମାନଙ୍କୁ ବନ୍ଦ କରିବାର କଥା। ଏବେ 3:30 ହେଉଛି, ଏବେ ଯାହା ଖବର ପାଇଛୁ ଆମେ କି ଥାନାରେ ସେ ଯେଉଁ ଆକ୍ରମଣ କରିଥିଲେ ଯେଉଁ ଅଭିଯୁକ୍ତମାନଙ୍କୁ ଅଣା ହେଇଛି। କ'ଣ ଗୋଟିଏ ସମସ୍ୟା ଯାହାକି କୁହାଯାଇପାରେ ଗାଁ ଭିତରେ, ତାକୁ ନେଇକି କ'ଣ ଏଇଭଳିଆ ଉତ୍ତ୍ୟକ୍ତ ହେଇ ପରସ୍ପର ଭିତରେ ସାମାଜିକ ବ୍ୟବସ୍ଥାକୁ ଯେଉଁମାନେ କାନୁନକୁ ହାତ ନେଉଛନ୍ତି, ତାଙ୍କୁ କ'ଣ ଆମେ ପ୍ରଶ୍ରୟ ଦେବା କଥା? ତାଙ୍କୁ କାହିଁକି ଏଭଳିଆ ମାନସିକତା କାହିଁକି ଉପୁଜୁଛି ସମାଜରେ, କାହିଁକି ଏଭଳିଆ ହେଉଛି, ତାକୁ ବି ଚିନ୍ତିତ କରିବା ଦରକାର ନା। ଯାହାକୁ ଆମେ ସକାଳେ ଦେଖୁଛୁ ଦାଦା ଜୁହାର କହୁଛୁ, ଭାଇ କକା ଜୁହାର କହୁଛୁ, ତାକୁ କାଲି ନିଜ ସ୍ୱାର୍ଥରେ ଆସିଲେ କାହାର ଏ ଯେଉଁ ପୁଞ୍ଜିପତିମାନଙ୍କ ପ୍ରଲୋଭନରେ ଆସିକିନା ତାଙ୍କୁ ଆମେ ଆକ୍ରମଣ କରୁ, ତା ଦ୍ୱାରା ବାତାବରଣ କେଉଁ ନା କେଉଁ ଜାଗାରେ ଖରାପ ହୁଏ ଆଉ ସାମାଜିକ ଯେଉଁ ବ୍ୟବସ୍ଥା ଭିତରେ ତାହା ବି କେଉଁ କେଉଁଠି ବ୍ୟତିକ୍ରମ ଦେଖାଯାଏ। ଏଇ ଯେଉଁ ଘଟଣା ଲୋକମାନଙ୍କୁ ବହୁତ ବାଧିଛି, କାହିଁକିନା ସମାଜରେ ଲାଠିଗୁଡ଼ା ଭଳିଆ ଶାନ୍ତପ୍ରିୟ ଏରିଆରେ ଯେଉଁ ଭଳିଆ ଗୋଟେ ଲୋକମାନଙ୍କର ଏ ନିନ୍ଦନୀୟ ସକାଳେ ଯେଉଁ କାର୍ଯ୍ୟ ହେଇଛି ଆଉ ଯେଉଁ ହିସାବରେ ଗୋଟେ ବୁଢ଼ୀ ମାଆକୁ ଯେଉଁ ଆକ୍ରମଣ ହେଲା, ତାପରେ ସ୍ଥାନୀୟ ଯୁବନେତାକୁ ଯେଉଁ ଭଳିଆ ହିସାବ କରିକି ତାଙ୍କୁ ଲୁଟି ନେଲେ, ତା ଚେନ୍ଟା ଛଡ଼େଇ ନେଲେ, ତାକୁ ନେଇକି ବି ତାପରେ ଗୋଟେ ଆକ୍ରୋଶ ଦେଖାଦେଇଛି। ଆପଣ ଆମ ଭିଡ଼ିଓ କ୍ଲିପ୍ରେ ଦେଖିପାରୁଥିବେ କେଉଁ ଭଳିଆ ବାତାବରଣ ଅଛି। କାନୁନ ତା ବାଟ କରିବ, କିନ୍ତୁ ସମାଜରେ ଗୋଟିଏ ସ୍ୱଚ୍ଛ ବାତାବରଣ ସବୁବେଳେ ରହୁ, ଲୋକମାନେ ନିଜର କାମ କରନ୍ତୁ, ଏଇଭଳିଆ ରାଉଡ଼ିଜିମ୍ରୁ ଦୂର ରହନ୍ତୁ, ଏହା ହିଁ ଆମର ଚେଷ୍ଟା, ଆମେ ଅଭିପ୍ରାୟ କରିବୁ। ଆଉ ଆମେ ଏହି ଚାହୁଁ କି ଆମର ସବୁବେଳେ କି ସମାଜରେ ଶାନ୍ତି ଶୃଙ୍ଖଳା ବନାଇ ରହୁ ଆଉ ଲୋକମାନେ ଯେଉଁ ବାହାର ଲୋକଙ୍କର ଯେଉଁ କଥାରେ ଆସିକି ନିଜ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି ତାହା ବି ନ ହଉ। ମୁଁ ରାଜୁ ତିୱାରୀ, ସୃଷ୍ଟି ନ୍ୟୁଜ୍।